ମୋଗଲାଇ ମହାରାଣୀ ଚିକେନ୍ ଦେଖିବାକୁ ଯେମିତି ବହୁତ ସୁନ୍ଦର ଆଉ ଖାଇବାକୁ ବି ସେମିତି ପୁରା ଲାଜବାବ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ରେସିପିର ନାଁ ହେଉଛି ଚିକେନ୍ ମହାରାଣୀ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଚିକେନ୍ ମହାରାଣୀର ରେସିପି ବନେଇବା ପାଇଁ ଆମେ ଏଠି ନେବା 300 ଗ୍ରାମର ଚିକେନ୍। ତ ଚିକେନ୍ର ପିସ୍ ଏଠି ମୁଁ ଛୋଟ ଛୋଟ ନେଇଛି, ଆପଣ ଚାହିଁଲେ ବଡ଼ କରିକି ବି ନେଇପାରିବେ। ତ ଏବେ ୟାକୁ ଗୋଟେ ବାଉଲରେ ଆଡ଼୍ କରିଦେଲି। ଏବେ ୟାକୁ ଆମେ ମ୍ୟାରିନେଟ୍ କରିବା। ଏଥିରେ ମ୍ୟାରିନେଟ୍ କରିବା ପାଇଁ 1 କପ୍ ଦହି, ଅଦା ରସୁଣର ପେଷ୍ଟ 1 ଚାମଚ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ଅଧା ଚାମଚ ଲେମ୍ବୁ ରସ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏବେ ସବୁ ଭଲ ଭାବରେ ମିକ୍ସ କରିନେବା। ଚିକେନକୁ ଏବେ ଅଧଘଣ୍ଟା ପାଇଁ ଆମେ ମ୍ୟାରିନେଟ୍ କରିକି ରଖିଦେବା। ଏହାକୁ କଭର୍ କରିକି ଫ୍ରିଜ୍ରେ ମୁଁ ରଖିଦେଉଛି। ଇଏ ଯେ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେଉଛି, ତା ଭିତରେ ଆମେ ଚିକେନ୍ ମହାରାଣୀର ଗୋଟେ ମସଲା ବନେଇ ନେବା। ଏଇଟା ପୁରା ଚିକେନ୍ ମହାରାଣୀ ପାଇଁ ସ୍ପେଶାଲ୍ ମସଲା। ତ ଏଥିପାଇଁ ଗୋଟେ ପ୍ୟାନ୍ରେ 1 ଚାମଚ ଗୋଟା ଧନିଆ ଆଡ଼୍ କରିଛି, 1 ଚାମଚ ଜିରା ଦେଇଦେଇଛି, 1 ଚାମଚ ପାନମଧୁରୀ ଆଉ 2ରୁ 3ଟି ଗୁଜୁରାତି। ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ଗୋଟେ ହିଁ ଥିଲା, ମୁଁ ଗୋଟେ ହିଁ ଆଡ଼୍ କରିଦେଇଛି। ଆଉ କିଛି ଜାଭିତ୍ରୀ ଆଉ 2ଟି ଶୁଖିଲା ଲଙ୍କାକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ଟିକେ କଲର୍ ଚେଞ୍ଜ ହେଇଗଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଗୋଟେ ମିକ୍ସିଂ ଜାର୍ ନେଇକି ତା'ର ଗୋଟେ ରଫ୍ ପେଷ୍ଟ ଏମିତି ବନେଇ ନେବା। ଏବେ ଚିକେନ୍ ମହାରାଣୀର ମସଲା ରେଡ଼ି ହେଇଗଲା। ତ ଆଉ ଗୋଟେ ପେଷ୍ଟ ଆମେ ଏଠି ବନେଇବା ଗ୍ରେଭି ପାଇଁ। ଏଠି ମୁଁ 3ରୁ 4ଟି ଆଲମଣ୍ଡ ଆଉ 4ରୁ 5ଟି କାଜୁକୁ 2 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି ବା ଭିଜେଇକି ରଖିଥିଲି। ଆଉ 2ଟି କଞ୍ଚା ଲଙ୍କାକୁ ଦେଇକି ଟିକେ ପାଣି ଦେଇକି ତା'ର ଗୋଟେ ପେଷ୍ଟ ବନେଇ ନେବା। ଏବେ ଗ୍ରେଭି ବନେଇବା ପାଇଁ ଗୋଟେ କଡ଼େଇ ଗରମ କରି ନେଇଛି। ସେଥିରେ 3ରୁ 4 ବଡ଼ ଚାମଚ ଅଏଲ୍ ଦେଇଦେବା। ଏବେ ଏଥିରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଚପ୍ କରିକି କାଟିକି ଦେଇଦେଇଛି। ପିଆଜକୁ ଲଗାତାର ଚଲେଇ ନେବା। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ଆମେ ଏଥିରେ ଏବେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଦେଇଦେବା। ଚିକେନ୍ ପକାଇବା ପରେ ଫ୍ଲେମ୍କୁ ହାଇ କରିଦେବା ଆଉ ଚିକେନକୁ ତେଲ ଓ ପିଆଜ ସହିତ ଭଲ ଭାବରେ ମିକ୍ସ କରିନେବା। ହାଇ ଫ୍ଲେମ୍ରେ ଯେତେବେଳେ ଚିକେନ୍ ଭଲ ଭାବରେ ମିକ୍ସ ହେଇଯିବ, ସେତେବେଳେ ଫ୍ଲେମ୍କୁ ମିଡ଼ିୟମ୍ରେ ରଖିଦେବା। ଏବେ ୟାକୁ କଭର୍ କରିକି 10ରୁ 15 ମିନିଟ୍ ସିଝିବା ପାଇଁ ଆମେ ଛାଡ଼ିଦେବା। 10 ମିନିଟ୍ ପରେ ମୁଁ କଭର୍ କାଢ଼ି ଦେଉଛି। ସେଥିରେ ଯେଉଁ କାଜୁ ବାଦାମର ପେଷ୍ଟ ବନେଇକି ରଖିଥିଲି, ସେଇଟାକୁ ଆମେ ଆଡ଼୍ କରିଦେବା। ଯେତେବେଳେ ଚିକେନ୍ ସହିତ ଏଇଟା ଭଲ ଭାବରେ ମିକ୍ସ ହେଇଯିବ, ସେତେବେଳେ ଗ୍ରେଭିଟା ବହୁତ ବହଳିଆ ବା ଗାଢ଼ା ହେଇଯିବ। ତ ଏଇ ଟାଇମ୍ରେ ଆମେ ପାଉଡ଼ର ମସଲାକୁ ବି ଆଡ଼୍ କରିଦେବା। ତ ସବୁକୁ ଭଲ ଭାବରେ ମିକ୍ସ କରି ଚିକେନକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଏଥିରେ ମୁଁ ଆଡ଼୍ କରିଦେବି ଫ୍ରେଶ୍ ମିଲ୍କ କ୍ରିମ୍। ଏଇଟା ପୁରା ହୋମମେଡ଼୍ରେ ବନେଇଛି। ଆପଣମାନଙ୍କୁ ଯଦି ଦରକାର ଅଛି ରେସିପିଟି, ତ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରିନେବେ। ଏଠି ମୁଁ ଗୋଟେ ବଡ଼ ଚାମଚ କସୁରୀ ମେଥିକୁ ହାତରେ କ୍ରସ୍ କରିକି ଦେଇଦେଇଛି। ସବୁକୁ ଦେଇସାରିବା ପରେ ଭଲ ଭାବରେ ମିକ୍ସ କରିନେବା। ତା ସହିତ ଏଠି କାଟିକି ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେଇଛି। ତ ଆମର ଏଠି ଚିକେନ୍ ପୁରା ସିଝି ଆସିଲାଣି। ଆଉ ଯଦି ଆପଣମାନଙ୍କୁ ଟିକେ ଅଧିକ ଗ୍ରେଭି ଦରକାର, ତ ଆପଣମାନେ ପାଣି ଆଡ଼୍ କରିପାରିବେ ସେଥିରେ। ଲାଷ୍ଟରେ ମୁଁ ଏଠି 2ଟା କଞ୍ଚା ଲଙ୍କା ଆଡ଼୍ କରିଦେଉଛି, କାରଣ କଞ୍ଚା ଲଙ୍କା ଦେବା ଦ୍ୱାରା ତା'ର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଆପଣମାନଙ୍କୁ ଯଦି ରାଗ ଖାଇବାକୁ ବି ପସନ୍ଦ, ଆପଣ ଅଧିକ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ଚିକେନ୍ ମହାରାଣୀର କଲର୍ ଧଳା ଆଉ ଗୋଲ୍ଡେନ୍ କଲର୍ ବହୁତ ବଢ଼ିଆ ହେଇକି ବନିଯାଇଛି। ଏହି ମଜାଦାର ରେସିପିକୁ ଆପଣ ରୁଟି, ପରଟା, ନାନ୍, ପଲଉ ସହିତ ସର୍ଭ କରିପାରିବେ। ଆଉ ଏବେ ଆମର ରେଡ଼ି ହେଇଗଲା ଚିକେନ୍ ମହାରାଣୀର ରେସିପି। ତ ତାକୁ ପ୍ଲେଟ୍କୁ ବାହାର କରିଦେଇଛି। ଦେଖନ୍ତୁ, ତା'ର ଗ୍ରେଭିଟା କେତେ ଥିକନେସ୍ ହେଇଛି ଆଉ ଚିକେନ୍ ଗୁଡ଼ା କେତେ ବଢ଼ିଆ ଭାବରେ ସିଝି ଯାଇଛି ମଧ୍ୟ, ଟେଷ୍ଟ ବି ବହୁତ ବଢ଼ିଆ ଆସିଛି। ଆଉ ଆପଣମାନେ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରିକି ବନେଇକି ଖାଆନ୍ତୁ। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଏହାକୁ ଟ୍ରାଏ କରିଥିଲି, ଏହାର ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ତା'ର ସ୍ୱାଦ ତ ମୁଁ ଏପର୍ଯ୍ୟନ୍ତ ବି ଭୁଲି ପାରୁନାହିଁ। ତ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।